କୁଆଡେ ଗଲେ? ବେଳ ଆସିକି ଘଡ଼ିଏ ହେଲାଣି, ଯାଇଛନ୍ତି ଯେ ଯାଇଛନ୍ତି।
ଆବେ ଆପୁ ବେ, ଆବେ ଆପୁ, ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ, ମୋ ପେଟ କାଟିଲାନି।
ଆରେ ରହ, ଚଲଉଛି ତ, ଆଉ କଣ ଏରୋପ୍ଲେନ ଭଳିଆ ଉଡିଯିବି ନା କଣ?
ମାଲୋ ମାଲୋ, ମୋ ପେଟ, ମୋ ପେଟ। ମାମା, ମାମା, ପାଇଖାନା କିଏ ନାହାନ୍ତି ତ?
ଆରେ, ଏତେ ବେଳ ଯାକେ ତମେ ଦିଟା କଣ କରୁଥିଲ?
ଓହୋ ମାମା, ମତେ ଛାଲ ଛାଲ, ମୁଁ ପାଇଖାନା ଯାଏ।
ଆରେ ରହ ଟିକେ, ଜେଜେମା ଯାଇଛନ୍ତି ପରା।
ଜେଜେମା, ଜେଜେମା, ଶୀଘ୍ର ଆସ, ମୋ ପେଟ କାଟିଲାଣି।
ଏ ଟୋକାଟା, ଏମିତି କଣ ହଉଛୁ ରେ? ଆରେ ହାପୁ ଢାପୁର ହଠାତ୍ କଣ ହେଲା ରେ?
ହଠାତ୍ ନୁହଁ ମାମା, ତମେ ଯୋଉ 30 ଟଙ୍କା ଦେଇଥିଲ, ମୁଁ 2ଟା ସିଙ୍ଗଡା ଖାଇଛି, ଆଉ ବାକି ପଇସାରେ ସିଏ ସବୁ ଖାଇଛି।
ସିଏ ପରା ସେମିତି, ଖାଇବା ଦେଖିଲେ ସମ୍ଭାଳି ପାରେନି।
ଖାଲି କଣ ସେତିକି, 3ଟା ଦୋକାନରେ ବୁଲି ବୁଲି ଲଡୁ ଚାଖିଛି।
ଓହୋ, କି ଲୋଭ ତାର! ଆରେ, ତୋ ପେଟ ଭଲ ଲାଗୁଛି ଟି?
ହଁ ମାମା, ଟିକେ।
ହଉ ହଉ, ଆ ଏଇ ଇନୋ ଟିକେ ଖାଇଦେ, 6 ସେକେଣ୍ଡରେ ପୁରା ପେଟ କଟା ବନ୍ଦ। ଆରେ ହାପୁ ଢାପୁ, ମୁଁ ଆଉ ଜେଜେମା ଭାଗବତ ଟୁଙ୍ଗିକି ଯାଉଛୁ, ଫେରୁ ଫେରୁ ରାତି ହବ।
କେତେ ରାତି ହବ କି ମାମା?
ଆରେ, କୃଷ୍ଣ ଜନ୍ମ ହେଇସାରିଲା ପରେ ଆମେ ଫେରିବୁ।
ଏ, ଆଉ କଣ ନା, କୃଷ୍ଣ କଣ ଆଜି ଜନ୍ମ ହେବେ କି ମାମା?
ନାଇଁ ରେ ଧନ, କୃଷ୍ଣ ଜନ୍ମ ହେବା ପର୍ଯ୍ୟନ୍ତ ପୋଥି ପଢା ହବ, ତାପରେ ପୂଜା ହବ।
ଓକେ ମାମା, ବାଏ।
ଶୁଣ, ଡାଇନିଂ ରେ ତମମାନଙ୍କ ପାଇଁ ଖାଇବା ରଖିଦେଇଛି, ବାପା ଆସିଲେ ମିଶିକି ଖାଇଦବ।
ଓକେ ମାମା, ଅଲ ରାଇଟ୍। ଆରେ ଢାପୁ, ଦେଖିଲୁ ଦେଖିଲୁ, ଆମ ବୁକ୍ ସେଲ୍ଫକୁ ପିମ୍ପୁଡି ଘର କାହିଁ ଚାଲିଛନ୍ତି?
ନାଇଁ, ମତେ ତ ସେମିତି କିଛି ଦେଖାଉନି।
ନାଇଁ ନାଇଁ, ରହ, ମୁଁ ଦେଖେ।
ଆରେ କଣ ଦେଖିବୁ, ବସିକି ପାଠ ପଢ।
ଆରେ ରହ ଟିକେ, ମୁଁ ଦେଖେ, ବହିଗରାକୁ ନହେଲେ ପିମ୍ପୁଡି କାଟିଦେବେ ଯେ।
ଆରେ କିଛି ହବନି, ପିମ୍ପୁଡି ମାନେ ଆପେ ପଳେଇବେ।
ମାନେ ଆପେ ପଳେଇବେ? ହେ, ରହ, ମୁଁ ଦେଖେ, ରହ।
ଆରେ, ମୁଁ ତ ସେଠି ନଡୁ ରଖିଥିଲି, ଆପୁ ବୋଧେ ଜାଣିଦବ ଆଉ।
ଢାପୁ, ଇଏ କଣ? ଏ ଲଡୁ ଏଠିକି କେମିତି ଆସିଲା?
ଏ ଆପୁ, ଏ ଆପୁ, ଆମ କହିବୁନୁ।
କହିବୁନି? ସେଇଥିପାଇଁ କହୁଥିଲୁ ପିମ୍ପୁଡି ଆପେ ପଳେଇବ।
ହଉ ଆପୁ, ମୋ ଗେଲୁଟା ପରା, ମୋ ଧନଟା ପରା, କଣ କଣ?
ତା ମାନେ ତୁ ଏଠି ଲଡୁ ଲୁଚେଇକି ରଖିଛୁ। ଆରେ ମାମା ପରା ପୂଜା ପାଇଁ ଏଇ ଲଡୁ ରଖିଥିଲେ।
ଆରେ ବୁକା, ଥାଳିଏ ଲଡୁ କଣ ପୂଜା ହୁଏ? ମୁଁ ତ ମାତ୍ର 5ଟା ଆଣିଛି, ଲୋଭ ସମ୍ଭାଳି ପାରିଲିନି ଆଉ।
ହେଲେ ପୂଜା ହବା ଆଗରୁ
ମୁଁ ହାତ ଧୋଇକି ଆଣିଛି, ଅଇଁଠା କରିକି ଆଣିନି।
ତତେ କଣ କହିବି?
ଦେଖ ହାପୁ, ବାପା ଆସିଲେଣି। ନେ, ତୁ ଗୋଟେ ଲଡୁ ନେ, ଚାଲ ଖାଇଦବା, ନହେଲେ ବାପା ରାଗିବେ।
ଲଡୁ ଖାଇକି ପେଟ ଖରାପ ହେଇଥିଲା ତୋର ମନେ ଅଛି ଟି? ପୁଣି ଚାରିଟା ଲଡୁ ଖାଇବୁ?
ହଉ ହଉ, ତୁ ତାହେଲେ ଆଉ ଦିଟା ନେଇଯା।
ଆରେ ହାପୁ ଢାପୁ, ଶୋଇ ପଡ଼ିଲଣି କିରେ?
ଆରେ ମାମା ଜେଜେମା ଆସିଗଲେ, ମାମା ଜେଜେମା।
ଆରେ ହାପୁ ଢାପୁ, ଶୋଇ ପଡ଼ିଲ କିରେ?
ନାଇଁ ଜେଜେମା, ନିଦ ଆସିନି।
ହଉ ହଉ, ନିଅ, କୃଷ୍ଣ ଭଗବାନଙ୍କ ପ୍ରସାଦ ଆଣିଛୁ, ଖାଇକି ନିଅ, ଶୋଇପଡ଼ିବ। ଆରେ ବାପା କୁଆଡେ ଗଲେ କିରେ?
ବାପା ସେଇ ଘରେ ବସି ଟିଭି ଦେଖୁଛନ୍ତି।
ହେଇଟି ହାପୁ ମାମା, ବୋଉ ଆଉ ତୁମେ ଦିନସାରା ଉପାସ ରହିଛ, ଯାଅ କଣ ଦିଟା ଖାଇଦବ ଯାଅ।
ହଁ, ଆରେ ହାପୁ ଢାପୁ, କାଲି ମନ୍ଦିରରେ ନନ୍ଦ ଉତ୍ସବ ହବ, ତୋର ସମସ୍ତ ସାଙ୍ଗକୁ ଡାକିଦବୁ, କାଲି ମିଶିକି ଯିବା ନନ୍ଦ ଉତ୍ସବ ଦେଖିବା।